ଅନ୍ୟ ଖବରକୁ ଆସିବା। ଭୁବନେଶ୍ୱରରେ ରେଳବାଇ କର୍ମଚାରୀଙ୍କ ଘରେ ସିବିଆଇ ଚଢ଼ାଉ। ସିନିୟର ଟ୍ରାଭେଲିଂ ଅଫିସର ରବିନାରାୟଣ ରଥଙ୍କ ଘରେ ଆଜି ଅପରାହ୍ନରେ ରେଡ୍ ମାରିଛି ସିବିଆଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସିବିଆଇ ଚଳାଇଛି ଖାନତଲାସ। ଭୁବନେଶ୍ୱର କୋଳଥିଆ ବାସଭବନ ସହିତ ଅଫିସରେ ସିବିଆଇ ଟିମ୍ ଛାନଭିନ୍ ଚଳାଇଛି। ଭୁବନେଶ୍ୱରରେ ରେଳବାଇ କର୍ମଚାରୀଙ୍କ ଘରେ ସିବିଆଇ ଚଢ଼ାଉ ହୋଇଛି। ସିନିୟର ଟ୍ରାଭେଲିଂ ଅଫିସର ରବି ନାରାୟଣ ରଥଙ୍କ ଘରେ ଆଜି ଅପରାହ୍ନରେ ରେଡ୍ ମାରିଛି ସିବିଆଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସିବିଆଇ ଏହି ରେଡ୍ ମାରିଥିବା ସୂଚନା ରହିଛି। ଭୁବନେଶ୍ୱର ନିକଟସ୍ଥ କୋଳଥିଆ ବାସଭବନ ସହିତ ଅଫିସରେ ମଧ୍ୟ ସିବିଆଇ ଟିମ୍ ଛାନଭିନ୍ କରିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଆଳିରେ ମାତିଲେ ଏଟିଏମ୍ ଲୁଟେରା। ଗୋଟିଏ ରାତିରେ ଦୁଇଟି ଏଟିଏମ୍ରୁ କଲେ ଲୁଟ୍। ଦୁଇଟି ଏସ୍ବିଆଇ ଏଟିଏମ୍ରୁ 42 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗୋଟିଏ ପାତ୍ରପୁର, ଆରଟି ନିଆଳି ହାଟ। ପାତ୍ରପୁରରେ ଥିବା ଏଟିଏମ୍ରୁ 19,68,500 ଟଙ୍କା ଲୁଟ୍ ହୋଇଥିବା ବେଳେ ନିଆଳ ହାଟ ଏଟିଏମ୍ରୁ 23,14,000 ଟଙ୍କା ଲୁଟ୍ ହୋଇଛି। ଦୁଇଟି ଏଟିଏମ୍ରୁ ମୋଟ 42,82,500 ଟଙ୍କା ଲୁଟ୍ କରାଯାଇଥିବା ଜଣାପଡ଼ିଛି। କଟର ମେସିନ୍ ସାହାଯ୍ୟରେ ଏଟିଏମ୍କୁ କାଟି ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେଇଛନ୍ତି। ଆଳି ପୋଲିସ ଏହି ଲୁଟ୍ର ଛାନଭିନ୍ ଆରମ୍ଭ କରିଛି।